ବାତ୍ୟା ଦାନା ପ୍ରଭାବରେ ରାଜ୍ୟରେ ପାଣିପାଗରେ ଅନେକ ପରିବର୍ତ୍ତନ ଆସିଛି। ଅନେକ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଥିବା ବେଳେ କିଛି କିଛି ଜିଲ୍ଲାରେ ପବନର ସ୍ଥିତି ମଧ୍ୟ ଦେଖିବାକୁ ମିଳିଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା, କାରଣ ଭିତରକନିକା ଧାମରା ମଧ୍ୟରେ ହିଁ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବାର ସୂଚନା ରହିଛି। ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ସେତେବେଳେ କୁହାଯାଉଛି ପାଖାପାଖି 5ରୁ 6 ଘଣ୍ଟା ସମୟ ରହିବ। ସ୍ଥିତି କ'ଣ ରହିବ ସେ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଡକ୍ଟର ଶରତ ଚନ୍ଦ୍ର ସାହୁ, ନିର୍ଦ୍ଦେଶକ ସିସି ସୋଆ ଆମ ସହିତ ଯୋଡ଼ି ଯାଇଛନ୍ତି। ଡକ୍ଟର ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟର ବାତ୍ୟା ଦାନାର ସ୍ଥିତିକୁ ଆପଣ କେଉଁଭଳି ଭାବରେ ଦେଖୁଛନ୍ତି, ସ୍ଥିତି କ'ଣ?
ବର୍ତ୍ତମାନ ସେ ଯେଉଁଟା 180 କିଲୋମିଟର ଥିଲା ଆଗରୁ, ଏବେ ପ୍ରାୟ ଆରାଉଣ୍ଡ 100 କିଲୋମିଟର ଡିଷ୍ଟାନ୍ସ ରହୁଛି ଦକ୍ଷିଣ ପୂର୍ବ ପାରାଦ୍ୱୀପ ପାଖରୁ। ଆଉ ତାର ଗତି ବି ଉତ୍ତର ପଶ୍ଚିମ ଆଡ଼କୁ ରହୁଛି। ଯାହା ଆଶା କରାଯାଉଛି ଆନଦର 3 ଟୁ 4 ଆୱାର୍ସରେ ସେ ଉପକୂଳ ପାଖକୁ ଟଚ୍ କରିଯିବ। ମ୍ୟାକ୍ସିମମ୍ ହେଇପାରେ ରାତି 8ଟା 9ଟା ବା 10ଟା ସେଇ ସମୟକୁ। ଆଉ କ୍ରସ୍ କଲାବେଳେ ତାର ୱିଣ୍ଡ ସ୍ପିଡ଼ ରହିପାରେ କିଛି ଆରାଉଣ୍ଡ 100 କିଲୋମିଟର ବା ପ୍ଲସ୍ ମାଇନସ୍ 20 କିଲୋମିଟର ରହିପାରେ। କିନ୍ତୁ ବର୍ଷାର ଯାହା ମଡ଼େଲ ଇଣ୍ଡିକେଟ୍ କରୁଛି, କିଛି ଡିଷ୍ଟାନ୍ସ କଭର କଲା ପରେ ମାନେ ସେ ଉତ୍ତର ପଶ୍ଚିମ ଦିଗରେ ଆଇଦର ଯାଜପୁର ହେଉ ବା ଯାଜପୁର କେଉଁଝର ବର୍ଡ଼ର ହେଉ, ସେଇଟା ଆଇଦର ଲେଟ୍ ନାଇଟ୍ ଆଜି ବା କାଲି ଏର୍ଲି ମର୍ଣ୍ଣିଂରେ ସେ ସେଠୁ ପଛକୁ ତାର ଗତି ରହିବ, ମାନେ ଦକ୍ଷିଣ ପଶ୍ଚିମ ଦିଗକୁ ଗତି ରହିବ। କାରଣ ତାର ବାୟୁମଣ୍ଡଳରେ ଗୋଟେ ହାଇ ପ୍ରେସର ବେଲ୍ଟ ରହୁଛି ଉପର ଭାଗରେ, ଯେଉଁଟାକି ସାଇକ୍ଲୋନ୍ ସିଷ୍ଟମ୍ ଯେଉଁ ଆଗକୁ ଯାଉଥିଲା ତାକୁ ସେ ବାଧା ଦେବ, ଯାହାଫଳରେ ସେ ଆଗକୁ ନ ବଢ଼ିପାରି ପଛକୁ ଫେରିବ। ସେ ପଛକୁ ଦକ୍ଷିଣ ପଶ୍ଚିମ କହୁଛନ୍ତି, ଯେଉଁଟାକି କାଲି ଭୁବନେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଆପଣଙ୍କର ଜଗତସିଂହପୁର, ନୟାଗଡ଼ ଏଇସବୁ ଏରିଆରେ ବର୍ଷାର ସମ୍ଭାବନା ରହୁଛି। ତାପରେ ପରଦିନକୁ ଆପଣଙ୍କର ବା ଆସନ୍ତାକାଲି ରାତି ବା ପରଦିନକୁ ବର୍ଷା ବଲାଙ୍ଗୀର, ଆପଣଙ୍କର ଯେଉଁ କନ୍ଧମାଳ, କଳାହାଣ୍ଡି, ସେ ଯେଉଁ ପକେଟରେ ନବରଙ୍ଗପୁର, ସେଠି ବର୍ଷା ରହିବ। 26 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷାର ପ୍ରଭାବ ରହିବାର ସମ୍ଭାବନା ରହୁଛି। କିନ୍ତୁ ପବନର ସ୍ପିଡ ଏତେ ଅଧିକ ନ ରହିପାରେ, କାରଣ ଯେତେବେଳେ ଭିତରକୁ କ୍ରସ୍ କରିବ ସିଷ୍ଟମ ନିଶ୍ଚିତ ଦୁର୍ବଳ ହେଇଯିବ, ପୁଣି ଫର୍ଦର ତଳକୁ ଖସୁଛି, ସ୍ଥଳଭାଗ ଭିତରେ ଆସୁଛି। ସେମିତି କୌଣସି ସମୁଦ୍ର ଭିତରେ ଯେଉଁଟା ଆମର ଜଳୀୟ ବାଷ୍ପ ଏତେଟା ସଫିସିଏଣ୍ଟ ତାକୁ ମିଳିବନି। ପବନର ସ୍ପିଡ ଲିମିଟ୍ ରହିପାରେ 45ରୁ 60 କିଲୋମିଟର, ଜାଗା ବେସିସ୍ରେ କେଉଁଠି କେଉଁଠି ହେବ। କାରଣ ଯେଉଁଟା ସମୁଦ୍ର ପାଖ ଲାଗି ରହିବ ସେଠି ଟିକେ ଅଧିକା ହେବ, ସମୁଦ୍ର ପାଖକୁ ଡିଷ୍ଟାନ୍ସ ଯେଉଁ ଥିବ ଟିକେ କମ୍ ହେବ ଲାଇକ୍ that. କିନ୍ତୁ ବର୍ଷାର ପ୍ରଭାବ ରହିବାର ସମ୍ଭାବନା ରହୁଛି।
ଓକେ ଡକ୍ଟର ସାହୁ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ। ଆପଣ ଯେମିତି କହିଲେ ଲ୍ୟାଣ୍ଡଫଲ୍ କରିବା ପରେ ୟା ବ୍ୟାକ୍ କରିବ ବା ରିଟର୍ନ କରିବ, ଯେତେବେଳେ ଲ୍ୟାଣ୍ଡଫଲ୍ କରିବା ସମୟରେ ଯେତିକି ତାର ତୀବ୍ରତା ଥିବ, ଯେତେବେଳେ ସେ ରିଟର୍ନ କରୁଛି ବା କର୍ଭ ମୋଡ ନେଉଛି ସେହି ସମୟରେ ମଧ୍ୟ ସେତିକି ପ୍ରଭାବ ରହିବ କି?
ନା, ଯେତେବେଳେ ଲ୍ୟାଣ୍ଡକୁ କ୍ରସ୍ କରିବ ଯିବ ଯାଜପୁର କେଉଁଝର ପର୍ଯ୍ୟନ୍ତ, ସେ ତାର ତୀବ୍ରତା କମି ଆସିଥିବ। ପୁଣି ଯେତେବେଳେ ଫର୍ଦର ଦକ୍ଷିଣ ଆଡ଼କୁ ଆସିବ ତାର ତୀବ୍ରତା ଆହୁରି ଫର୍ଦର ବି କମିବ, କାରଣ ସ୍ଥଳଭାଗ ଭିତରେ ତାର ମୁଭମେଣ୍ଟ ରହୁଛି। ସ୍ଥଳଭାଗ ଭିତରେ ସଫିସିଏଣ୍ଟ ଜଳୀୟ ବାଷ୍ପ ଆଭେଲେବୁଲ୍ ହେବନି, କେବଳ ଯାହା ବେ ଅଫ୍ ବେଙ୍ଗଲରୁ ଆସିବ ବା ଆରବିଆନ୍ ସିରୁ ଆସିବ ସେତିକି ଜଳୀୟ ବାଷ୍ପ ଫେଭରେବୁଲ୍ ହେବ ବର୍ଷା କରିବା ପାଇଁ, ତଥା ତାର ଯେଉଁ ପବନର ସ୍ପିଡ଼ 45ରୁ 60 କିଲୋମିଟର ଭିତରେ ସେଟା କହିପାରେ। କିନ୍ତୁ ଏତେ ଅତ୍ୟଧିକ ପବନ ହେବନି, ବର୍ଷାର ପରିମାଣ ରହିପାରେ।
ଓକେ, ଯେଉଁ ସମୟରେ ଲ୍ୟାଣ୍ଡଫଲ୍ କରିବ, ଯାହା ସୂଚନା ରହୁଛି ଆଇଏମଡି ଡିଜିଙ୍କ ପକ୍ଷରୁ, ପାଖାପାଖି 5ରୁ 6 ଘଣ୍ଟା ତା ବାତ୍ୟା ଦାନାର ପ୍ରଭାବ ରହିବ। ଆପଣ କ'ଣ ଆକଳନ କରୁଛନ୍ତି, ଲ୍ୟାଣ୍ଡଫଲ ସମୟରେ ସ୍ଥିତି କ'ଣ ରହିବ?
ନାଇଁ, ଆମେ ଯେଉଁ ତାର ରହୁଛି, ଯଦିଓ ଆଗରୁ କିଛି ସ୍ପଷ୍ଟ ନଥିଲା, ଏବେ ପାରାଦ୍ୱୀପ ରାଡାରରେ ତାର ଆଇ ଟାଇପ୍ର ଯଦିଓ ଦେଖାଯାଉଛି, ସାଇକ୍ଲୋନର ସେଣ୍ଟର ଜଣାପଡ଼ୁଛି, ସେ ସେଣ୍ଟର ଧୀରେ ଧୀରେ ଉତ୍ତର ପଶ୍ଚିମ ଆଡ଼କୁ ଗତି କରୁଛି। ଆଉ ତାର କ୍ରସ୍, ସେ ସେଣ୍ଟରଟା କ୍ରସ୍ କରିଗଲେ କରିବ, କିନ୍ତୁ ଏଥିରେ I wall ବା ଆଇ ଯେଉଁ ରହୁଥିଲା ସେଥିରେ ଏତେ ପ୍ରୋମିନେଣ୍ଟ ନାହିଁ, କାରଣ ଆଗେ ଯେଉଁ ବଡ଼ ବଡ଼ ସାଇକ୍ଲୋନ୍ ଥିଲା ସେଥିରେ ଆପଣ ଡପଲର ରାଡାର ପିକ୍ଚରରେ ଆପଣ I wall ଦେଖିପାରୁଥିଲେ, I ବି ଦେଖିପାରୁଥିଲେ। କାରଣ ଗୋଟାଏ I wall ପ୍ରଥମେ ଯିବ, ତାପରେ ଆଇ ଯିବ, ପୁଣି ତାପରେ I wall ଯିବ, ଯାହାଫଳରେ କି ଟାଇମ୍ ଏଟା ନେଇପାରେ ସେ ଘଣ୍ଟା, କିନ୍ତୁ ହୋଲ୍ କ୍ଲାଉଡ୍ ମାସଟା ମୁଭମେଣ୍ଟ କରିବ। ସେ କ୍ଲାଉଡ୍ ମାସଟା ମୁଭମେଣ୍ଟ କରିବା ପାଇଁ ସମୟ ଲାଗିପାରେ 5 ଘଣ୍ଟା।
ଓକେ, ମୁଁ ଫେରୁଛି ଡକ୍ଟର ସାହୁ, ଏ ପ୍ରସଙ୍ଗରେ ଲଗାତାର ଭାବରେ ଆଲୋଚନା କରିବା ଏବଂ ବର୍ତ୍ତମାନ ସମୟରେ ବାତ୍ୟା ଦାନାକୁ ନେଇ ଲୋକଙ୍କ ଭିତରେ ଭୟଭୀତ ହେବା ସ୍ୱାଭାବିକ ଏବଂ ସ୍ଥିତି କ'ଣ ରହିବ, ପବନର ବେଗ କେତେରୁ କେତେ କିଲୋମିଟର ପର୍ଯ୍ୟନ୍ତ ରହିବ, ବାତ୍ୟାର ପ୍ରଭାବରେ କେଉଁ କେଉଁ ଅଞ୍ଚଳ ପ୍ରତି ଅଧିକରୁ ଅଧିକ ବର୍ଷା ହେବ ଏବଂ ବର୍ଷା ସମୟରେ ଚାଷୀମାନେ କ'ଣ ସତର୍କତା ବର୍ତ୍ତମାନ ସମୟରେ ଅବଲମ୍ବନ କରିବା ଉଚିତ, ଇଏ ତମାମ ଦିଗକୁ ନେଇ ଆଲୋଚନା କରିବା।